ସମ୍ବଲପୁର ଜିଲ୍ଲା ବାମରାସ୍ଥିତ ମୁଣ୍ଡାଢିପାଠାରେ ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବସ୍ରେ ଥିବା ଛାତ୍ରଛାତ୍ରୀମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁଣ୍ଡାଢିପା ସେଣ୍ଟ ଫ୍ରାନ୍ସିସ୍ ଡି ସେଲ୍ ସ୍କୁଲରୁ ଏକ ନମ୍ବରବିହୀନ ବସ୍ ପ୍ରାୟ 60ରୁ 70 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବାମରା ଟାଉନ ପଟକୁ ଆସୁଥିବା ସମୟରେ ମୁଣ୍ଡାଢିପା ଜେକେ ଢାବା ନିକଟରେ ଡ୍ରାଇଭରର ଅବହେଳା କାରଣରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଖାତକୁ ପଶିଯାଇଥିଲା। ଫଳରେ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ଗାର୍ଡ ଭାଙ୍ଗିଯିବା ସହିତ ବସ୍ର ମଧ୍ୟ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 60ରୁ 70 ଜଣ ଛାତ୍ରଛାତ୍ରୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଖବର ପାଇ ଗୋବିନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ରେଜିଷ୍ଟ୍ରେସନ ନଥାଇ କିପରି ଏହି ସ୍କୁଲ ବସ୍କୁ ବ୍ୟବହାର କରାଯାଉଛି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କମିଗଲା ତ ତମକୁ ଆଉ ମାନୁଆଲି ଅପଡେଟ୍ କରିବାକୁ ପଡିବନି କି ଅଧିକ କଲ୍ସ ବି ତମେ ରିସିଭ କରିବନି ନା। ତ ଆମର 2 ଦିନ 3 ଦିନ ସର୍ଭରରେ ରହିବ 21 ତାରିଖ ପୂର୍ବରୁ। ସାର୍ ଯେମିତି କହିଲେ, 19, 20, 21 ମେ ବି ରହିବ 3 ଦିନ। 3 ଦିନ ରହିଲେ ସେ ତିନି
जो वहाँ पे नेटवर्क आता है वो एवरी मंथ आता है ना, डाटा डाउनलोड करने के लिए, अपलोड करने के लिए कहीं ना कहीं आते हैं ना वो लोग।
हाँ, जाना पड़ेगा उनको।
तो वहाँ पे उसे, हाँ।
ଯଦି ସେମାନେ ଅନଲାଇନ ଅପଡେଟ୍ ନ ହେଇଥିବ, ତାହେଲେ ଯୋଉ କେସରେ ଅନଲାଇନ ଅପଡେଟ୍ ନହେଲା ତାପରେ ସେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।